ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଏଇ ନାଟକ ଭାଙ୍ଗିଲା ସଂସାର ଯୋଡ଼ିବ କିଏର ଭାଗ 4 ଦେଖିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଅନ୍ୟ ଭାଗଟି ଦେଖିବା। ତ ବର୍ତ୍ତମାନ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି, ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟେ ହବି।
ଆଉ ମୁଁ ହେଉଛି ବିଜୁ ବାଦଶାହ, ପ୍ରତ୍ୟେକ ଘଟଣା ଘଟେଇବା ମୋର ଗୋଟାଏ hobby.
Hands up! You are under arrest, Biju Badshah.
Hey inspector, ତୁ ଜାଣିନୁ ଏ ବିଜୁ ବାଦଶାହର ସାହସଟା କେତେ।
Don't sound! ତୁ ସେଇ ବିଜୁ ବାଦଶାହ ନା, ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ଭଳି କାଟି ଦେଇଛି। ଇନ୍ସପେକ୍ଟର ରାଜେଶ ମହାନ୍ତି କେବଳ ତୋରି ପାଇଁ ଏ ଥାନାକୁ ଆସିଛି।
ଇନ୍ସପେକ୍ଟର, ଅବେ ତୁ ଭାରି ଆଇନ ଦେଖାଉଛୁ, ହେଲେ ତୁ ଜାଣିନୁ ଇନ୍ସପେକ୍ଟର, କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା। ଅବେ କୋଉଠି ଥିଲା ତମର ସେ କାନୁନ? ଶିଶୁ ଶ୍ରମିକ ପ୍ରଥାକୁ ସରକାର ବିରୋଧ କରୁଥିବା ବେଳେ କାଲି ଦେବଗଡ଼ ରାଜପ୍ରସାଦରେ ଶିଶୁମାନଙ୍କୁ ଟର୍ଚର କରାଗଲା। ଅବେ କୋଉଠି ଥିଲା ତମର ସେ କାନୁନ? ବିଚ୍ ରାସ୍ତାରେ ଦୀନବନ୍ଧୁ ମାଷ୍ଟରକୁ ମର୍ଡର କରିବା ସହ ନାରୀ ନିର୍ଯାତନା, ଧର୍ଷଣ, ଏମିତିକି ଖାଇବାକୁ ନ ଦେଇ ଅସହାୟ ବାପା ମାନଙ୍କୁ ପିଲାମାନେ ଘରୁ ବାହାର କରିଦିଅନ୍ତି, ସେତେବେଳେ କୋଉଠି ଥାଉଛି ତମର ସେ କାନୁନ?
ବିଜୁ, ଏଇଟା ତ ମଦ ଆଡା ନୁହେଁ। ଥାନାରେ ଠିଆ ହୋଇ ଯେତିକି ସୌଜନ୍ୟତା ରଖିବା କଥା ସେତିକି ରଖ। ତା ଛଡା ତୁମ ଭଳିକା ଗୁଣ୍ଡାମାନଙ୍କ ଅପେକ୍ଷା ପୋଲିସ ଇଜ୍ଜତ ବହୁତ ଅଧିକ।
ଇଜ୍ଜତ ପୁଣି ପୋଲିସ ବାଲାଙ୍କର? ଆରେ ଯୋଉଠି ତମରି ମାନଙ୍କ ଆଗରେ କରପସନ ବଢି ଚାଲିଛି, ଯୋଉଠି ତମରି ମାନଙ୍କ ଜାଣତରେ ସବୁ ଘଟଣା ଦୁର୍ଘଟଣା ଘଟି ଚାଲିଛି, ସେଠି ସେଇ ଦେଶ ଭିତରେ ଆମର ଏଇ ଭାରତ, ଭାରତ ଭିତରେ 33ଟି ରାଜ୍ୟ, ଆଉ ରାଜ୍ୟ ଭିତରେ ଆମର ଏଇ ଓଡ଼ିଶା, ଆଉ ଓଡ଼ିଶା ଭିତରେ ଏଇ 30ଟି ଜିଲ୍ଲା, 30ଟି ଜିଲ୍ଲା ଭିତରେ ଏଇ ହଉଛି ଆମର ଗଞ୍ଜାମ ଜିଲ୍ଲା। ବାସ୍ ବାସ୍, ଏ ହଉଛି ଆଇନ କାନୁନ ଶାସନ, ଆଉ ଏଇମାନେ ହଉଛନ୍ତି ଆଦର୍ଶ ଥାନାର ଆଦର୍ଶ police officer.
You are right Biju. ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ପୋଲିସ ମାନଙ୍କର ଥାଏ।
କାହିଁକି ନା ଏଇ ଦେଶର ଶାସନ ଆମରି ଉପରେ ନିର୍ଭର କରେ।
ଆଇନ ତୁମ ସାହାଯ୍ୟରେ ବାଟ ଚାଲେ।
ହଁ, ଆରେ ତମରି ଡିପାର୍ଟମେଣ୍ଟର ତଳିଆ କର୍ମଚାରୀ ଠାରୁ ଆରମ୍ଭ କରି ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ମତେ ସାଲ୍ୟୁଟ କରନ୍ତି, ସାଲ୍ୟୁଟ। ଆରେ କାହିଁକି ନା ସେମାନେ ମୋ ଠାରୁ ପରସେଣ୍ଟେଜ ନିଅନ୍ତି, ପରସେଣ୍ଟେଜ। ଆଉ ତୁ କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
You scoundrel! ଦେଶର ଶାସନ ଡରି ତୋ ଉପରେ ନିର୍ଭର କରେ। ପୋଲିସ ଡିପାର୍ଟମେଣ୍ଟ ତୋ ଠାରୁ ପରସେଣ୍ଟ ନେଇ ଚଳନ୍ତି।
ଇନ୍ସପେକ୍ଟର,
ଡିପାର୍ଟମେଣ୍ଟର କର୍ମଚାରୀ ମାନେ ତତେ ସମ୍ମାନ ଦିଅନ୍ତି। ମନେ ରଖ, ତତେ ଆଉ ତୋ ସାହସକୁ ମୁଁ ଯଦି ସ୍ମାଶ ନ କରିଦଉଛି, ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହେଁ।
ହେ ଇନ୍ସପେକ୍ଟର, ଏ ବିଜୁ ବାଦଶାହର ସାହସକୁ ତୁ ଜାଣିନୁ। ଅବେ ତୋତେ ଜମା ଛାଡ଼ିବନି ମା। ଅବେ ଯେତେ ମାରୁଛୁ ମା, ହେଲେ ପଛରେ ଯାହା ଘଟିବ ସେ କଥା ମତେ କହିବୁନି।
ବିଜୁ!
ହଁ, ଆବେ ଚୁପ୍, ମତେ ବି ମାଡ଼ ଦେଇ ଆସେ।
ବାପା, ପୁଣି ତମେ ବିଛଣାରେ ଉଠି ଆସିଲ। ଡାକ୍ତର ପରା ତମକୁ ମନା କରିଛନ୍ତି ବେଶୀ କଥାବାର୍ତ୍ତା କରିବା ପାଇଁ।
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟେ ହତଭାଗା ବାପା। ଅଯୋଧ୍ୟା ସିନା ମୋ ରକ୍ତରୁ ଜନ୍ମ ହୋଇନି, ହେଲେ ସିଏ ହିଁ ମୋର ପ୍ରକୃତ ପୁଅ।
ବାପା,
ଯୋଉ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଣ୍ଟ ବଜାଇ ବଜାଇ ଆସି ବୁଢା ହୋଇଗଲାଣି, ହେଲେ ଠାକୁରେ ଶେଷରେ ଏଇ ଶାସ୍ତି ଦେଲେ, ଯିଏ ସଞ୍ଜ ସକାଳେ ତାଙ୍କରି ସେବାରେ ପୂଜା କରି କରି ତାକୁ ପୁଣି ଏଇ ବିଚାର କଲେ। ଏତେ ସବୁ ଅପନିନ୍ଦା ଶୁଣିବା ଆଗରୁ ମତେ କାହିଁକି ନେଇଗଲେନି ଠାକୁର, କାହିଁକି ନେଇଗଲେନି?
ବାପା, ଆପଣ ସେମିତି କୁହନ୍ତୁନି।
କଣ ହେଇଛି ଗାୟତ୍ରୀ? ହଠାତ୍ ବାପାଙ୍କ ମନରେ ପ୍ରଶ୍ନ କାହିଁକି? ତମେ ବାପାଙ୍କୁ କଣ କିଛି କହିଛ?
ନା, ମୁଁ କାହିଁକି ବାପାଙ୍କୁ କଣ କହିବି?
କଣ ଆଉ କହିବି? ଆରେ କଣ ଆଉ କହିବାକୁ ବାକି ଅଛି?
ବାପା, ମୁଁ କିଛି ବୁଝିପାରୁନି ବାପା।
ବୁଝିବୁ? ଆରେ ବୁଝିବାକୁ ଚାହୁଁଛୁ? ଆରେ କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ତୁମେମାନେ ଏ ଘରେ ଆଶ୍ରୟ ଦେଇଛ?
ବାପା,
ଆରେ କାହା ଅନୁମତି ନେଇ ସେ ବିବାହ କରିଛି?
ନାଇଁ ବାପା,
ଆରେ ତୁ ଅଛୁ, ମୁଁ ବଞ୍ଚିଛି, ମୁଁ ବଞ୍ଚି ଥାଉ ଥାଉ ତୁମେମାନେ ମତେ ପଦୁଟିଏ ବି ପଚାରି ପାରିଲନି।
ନାଇଁ ବାପା,
ହଁ, କାହିଁକି ବା ପଚାରିବ? ଏହି ରଗିଣା ବୁଢାଟା ମଲା ସେଜରେ ଶୋଇଛି, ଆରେ ତାକୁ ପଚାରିବା କଣ ବା ଦରକାର? ଯାଅ, ତୁମ ମନକୁ ଯାହା ଆସିବ ସେଇଆ କରିବ, ଯାଅ।
ନାଇଁ ବାପା, କୌଣସି କଥାକୁ ମୁଁ ମନରେ ରଖି ଏ ଘର ପାଇଁ କରିନି। କାହାରିକୁ ନ ଜଣେଇ ହେମନ୍ତ ତା ସ୍ତ୍ରୀକୁ ନେଇ ଘରକୁ ଆସିଲା। ଦୁଆର ମୁହଁରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ଏ ଗାଁ ଲୋକମାନେ ଆମକୁ କେତେ କଥା କହିଥାନ୍ତେ। ସେସବୁ କଥାକୁ ପଛରେ ପକାଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଲି।
ହଁ ବାପା, ପିଲାଟି ଦିନରୁ ହେମନ୍ତକୁ ମୁଁ ଏଇ ହାତରେ ମଣିଷ କରିଛି। କଥା ତ ମତେ ଅପସନ୍ଦ ଲାଗିଲା ସତ, ତଥାପି ମୁଁ ତାଙ୍କୁ ବନ୍ଦାପନା କରି ଏ ଘର ଭିତରକୁ ନେଇ ଆସିଛି। ବାପା, ଆପଣ ଥାଉ ଥାଉ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆମର ଭୁଲ ହେଇଯାଇଛି ବାପା।
ବାପା, ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ନା ବାପା।
ବାପା ହିସାବରେ ସେମାନଙ୍କୁ ଯେତିକି ଆଶୀର୍ବାଦ ଦେବା କଥା ମୁଁ ଦେଇ ସାରିଛି, ଆଉ କେବେ ନୁହଁ।
ବାପା, ବାପା, ଯାହା ଗାଳି ଦେବା କଥା ଆମକୁ ଗାଳି ଦିଅନ୍ତୁ, ହେଲେ ହେମନ୍ତ ତା ସ୍ତ୍ରୀକୁ ଆପଣ କିଛି କୁହନ୍ତୁନି।
ବାପା, ନୂଆ ବୋଉଟା ଶୁଣିଲେ ମନ ଦୁଃଖ କରିବେ। ଆମ ନୂଆ ବୋଉ ନା କେତେ ବଡ ଘରର ଝିଅ ସିଏ।
ଆରେ ବଡ ଘରର ଝିଅ ହୋଇଥିଲେ ଗୋଟିଏ ପୁଅକୁ କେବେ ବି ବିବାହ କରିନଥାନ୍ତା।
ନାଇଁ ବାପା, ନାଇଁ ବାପା,
ଏତେ ନୀଚ କାମ କରିବାକୁ ତା ବିବେକ ନିଶ୍ଚୟ ବାଧା ଦେଇଥାନ୍ତା।
ନାଇଁ ବାପା।
ବାପା,
ଆରେ ଆପଣା ସୁନା ତ, ଏ ଭେଣ୍ଡି ମୁହଁ ଦେଖେଇବି କାହାକୁ?
ବାପା, ଆସ୍ତେ କୁହନ୍ତୁ। ହେମନ୍ତ ସ୍ତ୍ରୀ ଏକଥା ଶୁଣିବ, ତାଙ୍କୁ କେତେ ଖରାପ ଭାବିବ। କେତେ ବଡ ଘରର ଝିଅ ସେ, ପୁଣି ଆମର ଏ ଝାଟିମାଟି ଘରେ ସେ ରହିବ ବାପା?
ବଡ ଘରର ଝିଅକୁ ହେମନ୍ତ ବାହା ହୋଇଛି ବୋଲି ଆରେ ମୁଁ ତାକୁ ଡରିବି? ଭୟରେ ମୋ ନୀତି ନିୟମ ପରମ୍ପରାକୁ ଏଇ ବିଚ୍ ବଜାରରେ ନିଲାମ କରିଦେବି?
ବାପା,
ମୋ ନୀତି ଆଦର୍ଶ ପରମ୍ପରାକୁ ଭୁଲିଯିବି?
ବାପା, ମୁଁ ମାନୁଛି କାହାରିକୁ ନ ଜଣେଇ ମୁଁ ବିରାଟ ବଡ଼ ଭୁଲ କରିଛି। ଗୋଟିଏ ପରିସ୍ଥିତିରେ ଯଦି ମୁଁ ଚୁମକିକୁ ମ୍ୟାରେଜ ନ କରିଥାନ୍ତି, ତାହେଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ମୁଁ ଜାଣିଛି ଗୋଟିଏ ସତ୍ୟକୁ ଘୋଡ଼ାଇବାକୁ ଗଲେ 100ଟା ମିଛର ଆଶ୍ରୟ ନେବାକୁ ପଡିଥାଏ। ଆରେ ଜାଣିଛୁ ତୁ କାହା ପୁଅ?
ବାପା,
ଏଇ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ।
ବାପା,
ମୁଁ ଗରିବ ସତ, ଏ ଅଭାବ ଅନାଟନ ଭିତରେ ସଂସାର ଚଳାଇଛି, ହେଲେ ମୋ ନୀତି ଆଦର୍ଶକୁ କେବେ ବି ଅବାଟକୁ ଯାଇନି।
ବାପା,
ଆରେ ତୁ ମୋ ପୁଅ ହୋଇ ତୁ ଏତେ ବଡ ଭୁଲ କରିବୁ ତା ମୁଁ କେବେ ଭାବିନଥିଲି।
ବାପା, ବାପା।
ବାପା, ଅଜୁ, ତମେ ଯାଅ, ଘରେ ଶୋଇବ, ବାପାଙ୍କ କଥା ମୁଁ ବୁଝିବି।
ବୁଝିବୁ? ଆରେ କଣ?
ତ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାପା।
ଆରେ ବୁଝିବି କଣ? ତୁ ମତେ ବୁଝାଇବୁ? ବଡ ଘରର ଝିଅକୁ ବାହା ହୋଇଛୁ ବୋଲି ମୁଁ ତତେ କଣ ପୂଜା କରିବି? ବଡ ଘରର ଝିଅକୁ ବାହା ହେଇଛୁ ବୋଲି ମୁଁ ତତେ କଣ ନମସ୍କାର ଦେବି?
ବାପା, ଆପଣ ଏ କଣ କହୁଛନ୍ତି? ହେମନ୍ତ ଯେତେବେଳେ ବିବାହ କରି ଏ ଘରକୁ ତାକୁ ନେଇ ଆସୁଛନ୍ତି, ଆପଣ ଥରେ ଗୁରୁଜନ ହିସାବରେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କର ସଂସାର ଜୀବନ ସୁଖମୟ ହଉ।
ବାପା ହିସାବରେ ସେ ଦୁହିଁଙ୍କୁ ଯେତିକି ଆଶୀର୍ବାଦ ଦେବା କଥା ମୁଁ ଦେଇ ସାରିଛି, ହେଲେ ଆଉ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ବାପା, ବାପା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ ବାପା। ସେମାନଙ୍କୁ ଏ ଅବସ୍ଥାରେ ଘରୁ କାହାକୁ ଦେଲେ ସେମାନେ ରହିବେ କୋଉଠି ବାପା?
ଯାଆନ୍ତୁ, ଯୁଆଡେ ଆଖି ପାଇବ ସେଇ ଆଡକୁ ଯାଆନ୍ତୁ ସେମାନେ, ଯାଆନ୍ତୁ।
ବାପା, ବାପା,
ତୁ ମତେ ଛୁଅନା, ତୁ ମୋ ପୁଅ ନୁହଁ ଆଉ ମୁଁ ତୋ ବାପା ନୁହଁ। ଆରେ ଯା, ବାହାରି ଯା। ତୋ ପାଦ ଏ ଘରେ ପଡ଼ିଲେ ମୋ ଠାକୁର ଘର ପିଣ୍ଡ ସବୁ ଅପବିତ୍ର ହେଇଯିବ। ଆରେ ଯା, ବାହାରି ଯା। ତୋ ମୁହଁ କି ତୋ ସ୍ତ୍ରୀର ମୁହଁ ଦେଖିବାକୁ ଚାହେଁ ନା।
ଭାଉଜ, ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇଗଲେ, ମୁଁ ବା ଏଠି କେମିତି ପଡି ରହିବି?
ହେମନ୍ତ, ଆରେ ବାପା ଆଜି ବୁଝିନାହାନ୍ତି, କାଲିକି ସେ ବୁଝିବେ। ତୁ ଆମକୁ ଛାଡ଼ି ତୁ କୁଆଡ଼େ ଯାଆନା ରେ, କୁଆଡ଼େ ଯାଆନା।
ଭାଇ,
ହେମନ୍ତ, ତମକୁ ତମ ଭାଉଜର ମାଡ଼, ତମେ ଏ ଘର ଛାଡି ଯାଅନି।
ଭାଉଜ।
ହଁ।
ହେମନ୍ତ, ତମେ ଏତେ କଥା ଶୁଣିଲା ପରେ ବି ଏ ଘରେ ତମେ ପଡି ରହିଛ।
Yes, myself Hemant Panda. ମୁଁ ପଚାରୁଛି, କାହାରି ସାହସରେ ତମେ ଘର ଏଲୁଣ୍ଡି ପର୍ଯ୍ୟନ୍ତ ଡେଇଁବା ପାଇଁ ସାହସ କରୁଛ?
ହେମନ୍ତ,
ହଁ, ମୁଁ ପଚାରୁଛି, କାହା ସାହସରେ ତମେ ଆମ ଘର କଥାରେ ମୁଣ୍ଡ ଖେଳାଉଛ?
ମୁଁ ତମର ସ୍ତ୍ରୀ ଆଉ ଅର୍ଦ୍ଧାଙ୍ଗିନୀ।
ଜାଣିଛି, ତମେ ମୋ ସ୍ତ୍ରୀ ହେଇପାର, ହେଲେ ମୋ ବାପା ମାଙ୍କଠୁ ବଡ ନୁହଁ। ଆମ ଗୁରୁଜନ ମାନଙ୍କଠୁ ସେତେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମ ଗୁରୁଜନ ମାନଙ୍କୁ ଯିଏ ଇନସଲ୍ଟ କରେ, ମୁଁ ତାକୁ ଜମା କ୍ଷମା କରିବିନି।
କୁଆଡ଼ିକି ଯାଉଛି?
ଆରେ ହେମନ୍ତ, ତୁ କଣ କଲୁ ହେମନ୍ତ? ତୁ ନୂଆ ବୋଉଟା ଉପରକୁ ହାତ ଉଠେଇ ପାରିଲୁ?
ହେମନ୍ତ, ତମ ମୁଣ୍ଡଟା ଯାହା ଦେଖୁଛ ପୁରାପୁରି ଖରାପ ହେଇଯାଇଛି। ଆରେ ସେ ନୂଆ ହୋଇ ଏ ଘରକୁ ଆସିଛି, ଏ ଘରର ଚାଲି ଚଳନ ବିଷୟରେ ସେ କିଛି ଜାଣିନି, ହେଲେ ହଠାତ୍ ତମେ ତାକୁ।
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତ ଆଜି ତମ ନିକଟରେ ଘୃଣାର ତୁଠ ପଥର ପାଲଟି ଯାଇଛି ସତ, ହେଲେ ଏସବୁ ମୁଁ ଜାଣିଶୁଣି କରିନି ଭାଉଜ।
ହେମନ୍ତ,
ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କ ଦେହରୁ ଝାଳ ବାହାରିବ,
ହେମନ୍ତ,
ଆଉ ଯୋଉ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିରୁ ଲୁହ ବହିଯିବ,
ହେମନ୍ତ,
ଆଉ ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କ ଦେହରୁ ରକ୍ତ ବହିଯିବ,
ହେମନ୍ତ,
ସେହି ବାପାଙ୍କ କଥାକୁ ସହି ନପାରି ମୁଁ ଏ ଘର ଛାଡି ଚାଲିଯିବି?
ହେମନ୍ତ,
ନା ଭାଇ ନା, ଯେତେ ଝଡ଼ ଝଞ୍ଜା ଆସୁ ପଛେ ମୁଁ ଏ ଘର ଛାଡି ଯାଇପାରିବିନି।
ହେମନ୍ତ,
ମୁଁ ଆମ ହସିଲା ସଂସାରକୁ ଭାଙ୍ଗି ଦେଇପାରିବିନି।
ହେମନ୍ତ,
ସାରା ଜୀବନ ଯଦି ମୁଁ ତୁମମାନଙ୍କ ପାଖରେ କାମ କରିବି, ତଥାପି ମୁଁ ତୁମମାନଙ୍କ ପାଖରେ ଋଣୀ ହେଇଯିବି ଭାଇ, ଋଣୀ ହେଇଯିବି।
ହେମନ୍ତ,
ମୋ ଭୁଲ ପାଇଁ ମତେ ଶାସ୍ତି ଦିଅ ଭାଇ, ଶାସ୍ତି ଦିଅ।
ହେମନ୍ତ।
ହେମନ୍ତ, ନାଇଁ, ତୁ ମତେ ଛାଡ଼ିଦେ ଭାଇ, ମୁଁ ଯିବିନି। ତୁ ମତେ ମାରେନା ଭାଇ, ମତେ ଛାଡ଼ିଦେ।
ତୁ ମରିଗଲେ ମୋର କିଛି ଅସୁବିଧା ହବନି ଲୋ କାଞ୍ଚନ। ଆଲୋ ଚାଲ, କାଳୀ ଶଙ୍କର ପାଖକୁ ଯିବୁ କି ନା?
ନାଇଁ ଭାଇ, ନାଇଁ ଭାଇ, ଏ ଭାଇ, ତୁ ତୋ ଭଉଣୀକି ବିକ୍ରି କରିଦେଇ ବଡ ଲୋକ ହବାକୁ ଚାହୁଁଛୁ? ଏ ଭାଇ, ଭାଇ, ତୁ ମତେ କାଳୀ ଶଙ୍କର ପାଖରେ ବିକ୍ରି କରିଦେ ନା।
ହଟବା, ମୁଁ ତୋର ଭାଇ ନୁହଁ। ହଜାର ଥର ତୁ କହିଲେ ବି ମୁଁ ତୋର ଭାଇ ନୁହଁ। ଆରେ ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ କାଳୀ ଶଙ୍କର ପାଖରେ ବିକିଦେଲେ ମୁଁ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
ଭାଇ, ତୁ ମତେ ଯେତେ ଯାହା କଲେ ବି କାଳୀ ଶଙ୍କର ପାଖରେ ମୁଁ ନିଜକୁ ବିକ୍ରି କରିବା ଅସମ୍ଭବ।
ସବୁ ଥିଲେ ଥାଉ କାଞ୍ଚନ, ଗୁଣ ହଜାର ଚରିତ୍ର ନଥିଲେ ସବୁ ହଜାର। ଆରେ ତୋ ଇଜ୍ଜତକୁ ତୁ ନିଜ ଗାଁ ଦାଣ୍ଡରେ ବିକି ଦେଇଛୁ। ହଁ, ଛାଡ଼ ସେ କଥା, ମୋର ସିଧା କଥା ଶୁଣି ରଖ। 1 2 3 ଗଣିବା ଭିତରେ ମୋ ସାଙ୍ଗରେ ଯିବାକୁ ରେଡି ହେଇଯିବୁ, ବାସ୍।
ନାଇଁ ଭାଇ, ନାଇଁ, ତୁ ଯେତେ ସଂଖ୍ୟା ଗଣିଲେ ବି ମୁଁ କଦାପି ଏଠି ପାଦେ ଘୁଞ୍ଚିବିନି। କାଳୀ ଶଙ୍କର ପାଖରେ ମୁଁ ନିଜକୁ ବିକ୍ରି କରିବା ଅସମ୍ଭବ।
କଣ କହିଲୁ? ତୋର ଏତେ ସାହସ?
ନାଇଁ, ନାଇଁ,
ଆରାମ ଦାଦେ, ଯିବୁ ନା?
ନାଇଁ ଭାଇ, ନାଇଁ ଭାଇ, ନାଇଁ।
ହ୍ୟାଲୋ, ଯିବୁନୁ? ଏଇ ଏଇ, ତତେ ମାରିଦେବି।
ମୁଁ ତୋତେ ଆଜି ମାରୁ ମାରୁ ଜୀବନରେ ମାରିଦେବି।
ଏ ବୁଢା, ଏ ବୁଢା, ହାତଟା ତଳକୁ ଖସାଇ ଦେ, ଭାଙ୍ଗିଦେବି। ଏ ତୁ ବି ମୋ କଥା ଶୁଣି ରଖ। ତୁ ମୋ ସାଥିରେ ନ ଯିବୁ ତାହେଲେ ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।
କାଞ୍ଚନ,
ବାପା, ବସନ୍ତ ଭାଇକୁ ମାର ନା।
ଆରେ ଭାଇ, ଆରେ କିଏ କାହାର ଭାଇ? ଯୋଉ ଭାଇ ଭଉଣୀର ଇଜ୍ଜତ ବିକ୍ରି କରି ରାତାରାତି ବଡ଼ ଲୋକ ହେବାକୁ ଚାହୁଁଛି, ସେ ଭାଇ ନୁହେଁ ରେ, ସେ ଭଗାରୀ, ସେ ମଣିଷ ନୁହେଁ ରେ, ସେ ଗୋଟେ ଜାନୁଆର।
ବାପା, ମୁଁ ତତେ ଅନେକ ଥର ରିମାଇଣ୍ଡ କରିସାରିଲା ପରେ ବି ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ। ଏ ଅଶାନ୍ତ ମିଶ୍ର ଛାତି ଭିତରେ ଯାହା ପାଇଁ ନିଆଁ ଲାଗିଯାଏ ତାର ବଞ୍ଚିବା ମୁସ୍କିଲ କରିଦିଏ।
ଅଶାନ୍ତ, ତୁ ବି ଭୁଲି ଯାଉଛୁ ତୁ ତୋ ବାପା ସାମ୍ନାରେ ଠିଆ ହୋଇ କଥା କହୁଛୁ।
ମୁଁ ତୋର ପୁଅ ନୁହଁ କି ତୁ ମୋର ବାପା ନୁହଁ। ମୁଁ ମୋ ମାର ଗୋଟିଏ ଜାରଜ ସନ୍ତାନ। ଏ ଶୁଣି ରଖ, ମୋ କଥା ମାନି ହୋଟେଲରେ ଯିବୁ, ନ ଯିବୁ ତା ବଦଳେ ତୋ ବାପାର ନିଖୋଜ କରିଦେବି ତମ ବାପ ଝିଅ ହେଇକି ଦିଟାକୁ।
ନାଇଁ ନାଇଁ ନାଇଁ
ହଁ, ଯିବୁ କି ନା?
ନାଇଁ ଭାଇ, ଭାଇ, ମୁଁ ତୋ କଥାରେ ରାଜି, ତୁ ମୋ ବାପାକୁ ମାରେ ନା।
ଯିବୁ ତ? ଆରେ ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ।
କାଞ୍ଚନ, ଆରେ ମା କାଞ୍ଚନ,
ବାପା, ଆପଣ କାନ୍ଦ।
କେତେ ଆଶା କରିଥିଲି ତୋ ମଥାରେ ଟିକେ ସିନ୍ଦୁର ଦେଖି ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ବେଇମାନ ଏ କୁଳାଙ୍ଗାରଟା ଏମିତି ଦାଉ ସାଜିବ ବୋଲି ମୁଁ ଆଗରୁ ଜାଣିଥିଲେ ସେଇଦିନ ସେଇ ଏନ୍ତୁଡ଼ି ଶାଳରେ
ଆଉ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏ କାଞ୍ଚନ, ମୋ କଥା ଶୁଣି ରଖ। ମୁଁ ଫେରିଲା ବେଳକୁ ରେଡି ହେଇଯାଇଛୁ, ନହେଲେ ତୋ ଦେହରେ କିରାସିନି ଢାଳି ନିଆଁ ଲଗେଇଦେବି। ମନେ ଥାଏ ଯେମିତି, ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ।
କାଞ୍ଚନ।
ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ମୁଁ କାହିଁକି କାନ୍ଦିବି? ମୁଁ କାହିଁକି କାନ୍ଦିବି?
ବାପା।
ଏ ଅଶାନ୍ତ ପିଲାଦିନେ ତୋ ଖେଳନା କଣ୍ଢେଇ ଗୁଡାକ ଭାଙ୍ଗି ଦଉଥିଲା। ମୁଁ ତାକୁ ବିରକ୍ତ ହୋଇ ବହୁତ ମାରୁଥିଲି। ହେଲେ ଆଜି ଏ ମୋ ଜୀବନ୍ତ କଣ୍ଢେଇଟାକୁ ଭାଙ୍ଗି ଯିବାକୁ ଦେବିନି ବୋଲି ସେ ମତେ ବହୁତ ମୋ ମାଳ ଗୁଡାକ ଫେରେଇ ଦେଲା।
ବାପା, ମୋର ସେ ପୁରୁଣା ରାକ୍ଷୀଟା?
ନେ ଲୋ ମା, ନେ। ତୋର ସେଇ ପୁରୁଣା ରାକ୍ଷୀଟା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଥିଲି ମା, ସାଇତି ରଖିଛି।
ଭାଇମାନଙ୍କ କଥା ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି।
କାଞ୍ଚନ।
ହଁ, ମୁଁ ରାଗିଲେ ସେମାନେ ମତେ ସ୍ୱର୍ଗରୁ ଚାନ୍ଦ ଆଣିକିରି ଦେବେ ବୋଲି କହୁଥିଲେ।
କାଞ୍ଚନ।
ଆଉ ମୁଁ ରୁଷିଲେ ସେମାନେ ମତେ ସବାରିରେ ଶାଶୁ ଘରକୁ ପଠେଇଦେବେ ବୋଲି କହୁଥିଲେ। ହେଲେ ମୁଁ ଏମିତି ଗୋଟେ ଅଭାଗିନୀ, ସମସ୍ତେ ମୋ ପାଇଁ ନିର୍ଦ୍ଦୟ ସାଜିଲେ।
କାଞ୍ଚନ।
ମୁଁ କାଞ୍ଚନ, ମୋ ସଂସାର ଆଜି ଭାଙ୍ଗି ଯାଇଛି। ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଓ ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ କରା। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ କରା। କେତେ ଗଢ଼ି ଭାଙ୍ଗି ଦିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର
ଆଶା କରୁଛି ଏଇ ନାଟକଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଅବଶିଷ୍ଟାଂଶ ଦେଖିବା ପାଇଁ ଆପଣ